ଆନନ୍ଦପୁର ମଡେଲ ବସଷ୍ଟାଣ୍ଡ ର ନିର୍ମାଣ ପାଇଁ ପୌରପରିଷଦ ଦ୍ୱାରା ହୋଟେଲ ଉଛେଦ। ଥଇଥାନ ପରେ ଉଚ୍ଛେଦ କରିବାକୁ ଦାବି ରଖୁଛନ୍ତି ହୋଟେଲ ମାଲିକ।
ସାର୍, ଏ ଯେଉଁ ମ୍ୟୁନିସିପାଲିଟି ଏରିଆରେ ଗୋଟେ ଏଭିକ୍ସନଟେ ହେଉଛି, କିନ୍ତୁ ହାଇକୋର୍ଟ ଅର୍ଡ଼ର ଅଛି ଯେ ତାଙ୍କୁ ଅଲଗା ଜାଗାରେ ଥଇଥାନ କରିବା ପରେ ଏଭିକ୍ସନ କରିବା କଥା। ଆପଣ ତାକୁ ଥଇଥାନ କରାହେଉଛି କରିଛନ୍ତି?
ଥଇଥାନ ନୁହେଁ, ହାଇକୋର୍ଟର ଅର୍ଡ଼ର ଥିଲା 2 ୱିକ୍ ଭିତରେ, 2 ୱିକ୍ ଭିତରେ ତ ଏ ଚୁପ୍ ହେଲା। ହଁ, ହାଇକୋର୍ଟ ଅର୍ଡ଼ର ଥିଲା କ'ଣ 2 ୱିକ୍? ହାଇକୋର୍ଟ ଅର୍ଡ଼ର 2 ୱିକ୍ ଥିଲା ବା। ହାଇକୋର୍ଟ ଅଲରେଡ଼ି ଯେଉଁ ଅର୍ଡ଼ର ଦେଇଥିଲେ 2 ୱିକ୍ ଭିତରେ ଇଭିକ୍ସନ୍ କରିବା ପାଇଁ, ତାଙ୍କୁ ଟାଇମ୍ ଦେଇଥିଲେ, ସେଟା ସରିଲାଣି, 2 ମାସ ପଳେଇଲାଣି।
ଦେଖିଛନ୍ତି ଯେ ମ୍ୟୁନିସିପାଲିଟି
ମ୍ୟୁନିସିପାଲିଟିର କାମ ମୋର ଆଜ୍ଞା ଏଇଟା ଗୋଚର ପ୍ଲଟ୍। ଯେହେତୁ ମଡ଼େଲ ବସଷ୍ଟାଣ୍ଡ ହେଉଛି, ତେଣୁ ହାଇକୋର୍ଟଙ୍କ ଆଦେଶ ମୁତାବକ ତାଙ୍କର 2 ମାସ ହେଇଗଲାଣି। ତ ଆମେ ଟାଇମ୍ ଦେଇଛୁ, ନୋଟିସ୍ ବି କରିଛୁ। ତେଣୁ ସେ ଇଭିକ୍ସନ୍ ଯେହେତୁ କଲେନି, ଆମେ ବାଧ୍ୟ ଇଭିକ୍ସନ୍ କଲୁ ଆଜି। ଆଉ ଯେଉଁ ପ୍ଲଟ୍ ଆମେ ଯେଉଁ ମାନେ ମଡ଼େଲ ବସଷ୍ଟାଣ୍ଡକୁ ଆମେ ଯେଉଁ 2 ଏକର ଦେଇଛୁ, ତା ଭିତରେ 2ଟା ପ୍ଲଟ୍ ଆମେ ଦେଇଛୁ। ଗୋଟେ ହେଉଛି 1 ଏକର 60, ଗୋଟେ 40। ଏ 40ରେ ସେ ଘରଟା ପଡ଼ୁଛି।
ଆନନ୍ଦପୁର ବସଷ୍ଟାଣ୍ଡ ନିକଟରେ ପୌରପରିଷଦ ଦ୍ୱାରା ନିର୍ମିତ ଘରେ ଏକ ହୋଟେଲ କରି ପରିବାର ପ୍ରତିପୋଷଣ କରୁଥିଲେ ପୁଷ୍ପାଞ୍ଜଳି ସିହ୍ନା। ମଡେଲ ବସଷ୍ଟାଣ୍ଡ ନିମନ୍ତେ ସମ୍ପୃକ୍ତ ଘରଟିକୁ ଉଚ୍ଛେଦ କରାଯିବ ବୋଲି ଶୁଣିବା ପରେ ମହିଳା ଜଣକ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ଉଚ୍ଚ ନ୍ୟାୟାଳୟ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ତାଙ୍କୁ ସମୟ ଦେଇଥିବା ବେଳେ ପ୍ରଶାସନକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା ତାଙ୍କର ଥଇଥାନ ପାଇଁ। ହେଲେ ଗତକାଲି ରାତି ହୋଟେଲ ସମ୍ମୁଖରେ ନୋଟିସ୍ ଲଗାଇ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି।
ସିହ୍ନା।
ହଁ, ଏ ଯେଉଁ
ଆଜ୍ଞା, ପରିସ୍ଥିତି ତ ବହୁତ ଖରାପ। ଆମକୁ 2-3 ମାସ ହେଲାଣି ଯାହା ବହୁତ ମାନେ ଟର୍ଚର୍ କଲେଣି ସେ ଆମକୁ। ତାପରେ କାଲି ରାତିରେ ହଠାତ୍ କି ଆଣିକି ନୋଟିସ୍ ମାରିଛନ୍ତି। ମାରିଲା ପରେ ଆମେ ରାତାରାତି ଜିନିଷ ଖୋଲିଛୁ, କାଳେ କିଛି ଜିନିଷ ନଷ୍ଟ ହୋଇଯିବ ବୋଲି। ଆଜି ଆମେ ସାର୍ଙ୍କୁ କହୁଛୁ, ଆମକୁ କିଛି ଟାଇମ୍ ଦିଅନ୍ତୁ, ହାଇକୋର୍ଟ ଆମେ ବି ଷ୍ଟେ କରିଥିଲୁ, ଆମକୁ ଥଇଥାନ କରାଯାଉ। ଆଉ କହିଛନ୍ତି ଯେ କରିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ହ୍ୟାଣ୍ଡ ଓଭର ହେଇନି।
ନା ହାଇକୋର୍ଟ
ଆମେ ଆଣିଥିଲୁ, ହାଇକୋର୍ଟ କହିଥିଲେ 15 ଦିନ କହିଥିଲେ ଯେ ସିଏ 15 ଦିନ ଭିତରେ ତାଙ୍କୁ ଥଇଥାନ କରାଯାଉ ବୋଲିକା।
ତହସିଲଦାରଙ୍କ
କରାଯାଇନି, କହିଛନ୍ତି କିନ୍ତୁ କରିବେ ବୋଲିକା, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ଆମ ହାତକୁ କିଛି ବି ଆସିନାହିଁ ଏପର୍ଯ୍ୟନ୍ତ।
ଥଇଥାନ କରିବା ପରେ ଉଚ୍ଛେଦ କରିବାକୁ ହୋଟେଲ ମାଲିକ ଦାବି ରଖୁଥିବା ବେଳେ ତୁରନ୍ତ ଥଇଥାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ପୌରପରିଷଦ ନିର୍ବାହୀ ଅଧିକାରୀ ଓ ଆନନ୍ଦପୁର ତହସିଲଦାର।
ଯେଉଁ କରାହେଉଛି, ତାଙ୍କୁ ଯେଉଁ ଥଇଥାନ ପାଇଁ ଗୋଟେ ଅର୍ଡ଼ରଟେ ଥିଲା ହାଇକୋର୍ଟ, ତାଙ୍କୁ ଥଇଥାନ କରାଯାଇଛି?
ଥଇଥାନ ଦେଇଛୁ ଆମେ। ସବ୍ କଲେକ୍ଟର ଯେଉଁ ତିଆରୁଛନ୍ତି ଆରପଟେ ଯେଉଁ ଘର, ସେଇଠି 2ଟା ରୁମ୍ ତାଙ୍କୁ କୁହାହେଇଛି ଦେବେ।
ସିଏ ତ
ତାଙ୍କୁ ଡାକିଛୁ। ତାଙ୍କର ସବ୍ କଲେକ୍ଟର ଯେଉଁ ସିଲେକ୍ସନ୍ ଯେଉଁ କମିଟି ଅଛି, ମନ୍ଦିର କମିଟି, ସେଥିରେ ପାସ୍ ହେଇଛି। ତାଙ୍କର ଯେହେତୁ କଣ୍ଟ୍ରାକ୍ଟର ହ୍ୟାଣ୍ଡ ଓଭର ଦେଇନି, ତାକୁ ଦିଆହେଇନି। ଆଉ ଯେହେତୁ ସବ୍ କଲେକ୍ଟର ଅଣ୍ଡରରେ ଆସୁଛି, ସେଇଟା ସବ୍ କଲେକ୍ଟର ଦେବେ ଲିଖିତ। କିନ୍ତୁ ବର୍ତ୍ତମାନ ଯେଉଁ ମଡ଼େଲ ବସଷ୍ଟାଣ୍ଡ ଏଇଟା ଟାଇମ୍ ଭିତରେ ହେବ, ତେଣୁ ତାକୁ ଆଗେ ଏଭିକ୍ସନଟା ଦରକାର।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।